କୋରାପୁଟ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ପୋଲ ଭାଙ୍ଗିଯିବା ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କୋରାପୁଟ ଜିଲ୍ଲା ମସ୍ତିପୁଟ ପଞ୍ଚାୟତ ଅନ୍ତର୍ଗତ ବଙ୍ଗଳାଗୁଡ଼ା ନିକଟରେ ଥିବା ଚବେରୀ ନଦୀର ପୋଲ ସମ୍ପୂର୍ଣ୍ଣ ଭାଙ୍ଗି ତଳେ ପଡ଼ିଯାଇଛି। ନୂତନ ଭାବେ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ପୋଲଗୁଡ଼ିକ ନିର୍ମାଣ କରାଯାଇ ନାହିଁ। ବହୁ ବର୍ଷ ପୁରୁଣା ପୋଲ ହୋଇଥିବାରୁ ଏହିପରି ହୋଇଛି। ଏହା ସନ୍ଧ୍ୟା ପ୍ରାୟ 5 ଘଣ୍ଟା ସମୟରେ ଘଟିଛି। କୌଣସି ଗାଡ଼ି ଯାଉନଥିଲା, ନହେଲେ ଗୋଟିଏ ବଡ଼ ବିପଦ ଘଟିଥାନ୍ତା। ଏଥିରେ ଯାତ୍ରୀଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହାକୁ ସରକାର କେବେ ଦୃଷ୍ଟି ଦେଇ ନିର୍ମାଣ କରିବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ସହ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।